Hello all of you. ଗୋଟେ ବଡ଼ ଅପଡେଟ୍ ଆସିଛି। ଅପଡେଟ୍ OSSSC ତରଫରୁ ଆସିଛି CGL ଏକ୍ଜାମକୁ ନେଇକି। CGL ଏକ୍ଜାମକୁ ନେଇ ଯଦି ଅପଡେଟ୍ ଆପଣ ଦେଖିବାକୁ ଚାହିଁବେ, ଏଠି OSSSCର ସାଇଟ୍କୁ ଯିବେ। ୱେବସାଇଟ୍ରେ ଏକା ଟାଇମ୍ରେ ଅଲମୋଷ୍ଟ ଦୁଇଟା ଏଠି ନୋଟିସ୍ ପଡ଼ିଲା। ତ ଏଇଠି ଯେଉଁ ନୋଟିସ୍ଟା ଦେଖୁଛନ୍ତି, ତାକୁ ମୁଁ ଡାଉନଲୋଡ଼ କରିକି ଆପଣଙ୍କୁ ଏଠି ଦେଖାଉଛି। କିଛିଟା ଚେଞ୍ଜେସ୍ ଆସିଛି। ଆକ୍ଚୁଆଲି CGL notification ଆସି ସାରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏକ୍ଜାମ୍ ହେବାର ଅଛି 11ରୁ 17 ତାରିଖ, ଯେଉଁଟାକି ଆମର ଅକ୍ଟୋବର ମନ୍ଥରେ ହେବ। କିନ୍ତୁ ଚେଞ୍ଜେସ୍ କ'ଣ ହେଇଛି? ଆଗରୁ କ'ଣ ଥିଲା? ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଥିଲା, ଯେଉଁ ମାନେ stage one, stage two. Actually paper ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଥିଲା। ଗୋଟେ ଷ୍ଟେଜ୍ ୱାନ୍ରେ ପେପର୍ ୱାନ୍, ପେପର୍ ଟୁ ହେଉଥିଲା, ଷ୍ଟେଜ୍ ଟୁରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଥିଲା, ରାଇଟ୍? ତ ପ୍ରଥମ ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ଟା ହେଉଥିଲା, ତାକୁ ଦୁଇଟା ପେପର୍ କରିକି କରାହେଉଥିଲା, ରାଇଟ୍? ଅଲଗା ଅଲଗା ପାର୍ଟ କରିକି। ମାନେ କରା ତ କେବେ ହେଇନି, ପ୍ରଥମ ଥର ପାଇଁ ଏକ୍ଜାମ୍ ହେଉଛି। କିନ୍ତୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ମେନସନ୍ ହେଇଥିଲା ଯେ ଦୁଇଟା ଷ୍ଟେଜ୍ରେ ହେବ। କିନ୍ତୁ ଏଠି କିଛି ଚେଞ୍ଜେସ୍ କରାହେଇଛି। ଗୋଟେ ସିଟିଂରେ 3 ଘଣ୍ଟାର ଏକ୍ଜାମ୍ ହେବ। ଓକେ, ଗୋଟେ ସିଟିଂରେ 3 ଘଣ୍ଟାର ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ହେଇଛି। ଆଜି ଏଇଟା ନୋଟିସ୍ ଆସିଛି 5/9/2022। ଏଠି ଇନଫର୍ମେସନ୍ କରାହେଉଛି stage one of the combined graduate level examination 2021, ଯେଉଁଟା ଆମର ନୋଟିଫିକେସନ୍ ବାହାରିଥିଲା, ଯେଉଁଟାକି ଡେଟ୍ ବି ଏଠି ମେନସନ୍ ହେଇଛି ତାର। ପେପର୍ ୱାନ୍, ପେପର୍ ଟୁ ହେବ। ମ୍ୟାଥମେଟିକ୍ସ, ରିଜନିଂ ଯାହା ଥିଲା ସେମ୍ ଟୁ ସେମ୍ ଜିନିଷ ଅଛି। ଡ୍ୟୁରେସନ୍ 3 ଆୱାର, ଗୋଟେ ସିଟିଂରେ ହେବ। କ୍ୱେଶ୍ଚିନ୍ସ 200ଟା ରହିବ, 200 କ୍ୱେଶ୍ଚିନ୍ ରହିବ। ପେପର୍ ୱାନ୍ରେ 100ଟା କ୍ୱେଶ୍ଚିନ୍ ଯେମିତି ଥିଲା ମ୍ୟାଥ୍ ରିଜନିଂର, ପେପର୍ ଟୁରେ ଯାହା ବି ସେମ୍ ଟୁ ସେମ୍ ସବୁ ଜିନିଷ ସେମ୍ ଥିଲା। ମାଇନସ୍ ମାର୍କିଂ ବି ଏଠି ମେନସନ୍ କରିଦିଆଯାଇଛି, 0.25 ହେବ। ଦେନ୍ ଆଉ କିଛି ଜିନିଷ ଏଠି ମେନସନ୍ ହେଇଛି। ଯେହେତୁ ଏଇଟା ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବାକୁ ଯାଉଛି ଆଣ୍ଡ OSSC ଏକ୍ଜାମ୍କୁ କ'ଣ କରିବ, ପାଖାପାଖି 5-6 ଦିନରେ ଦିନକୁ ଦୁଇ ଦୁଇଟା ତିନି ତିନିଟା ଫେଜ୍ କରିକି ତାକୁ କରିବାକୁ ଟ୍ରାଏ କରିବ। 6-7 ଦିନ ଏକ୍ଜାମ୍ ହେବ। ଆଣ୍ଡ ତା ସହିତ ଏଠି ଆପଣମାନେ ଦେଖିପାରିବେ, ଡାଉନଲୋଡ଼ କରିବେ ଯଦି ଆଡ଼ମିଟ୍ କାର୍ଡ଼, 3 ଅକ୍ଟୋବର ତାକୁ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼କୁ। ତ ବାକି ଏତିକି ଥିଲା ଡିଟେଲ୍ସ। ଯେଉଁମାନେ ପର୍ସନ୍ ଡିଜାବିଲିଟି କିଛି ଆପ୍ଲାଏ କରିଛନ୍ତି, ସ୍କ୍ରାଇବ୍ କାହାକୁ ନେଇକି ତାଙ୍କ ବିହାଫରେ ଲେଖିବାକୁ ନେଉଛନ୍ତି, ଦେନ୍ ସେମାନଙ୍କ ପାଇଁ ବି ଡେଟ୍ କିଛି ମେନସନ୍ ହେଇଛି। 20 ସେପ୍ଟେମ୍ବର ଆପଣମାନେ ମେଲ୍ କରିପାରିବେ ସେ ଜିନିଷକୁ ନେଇକି। ବାସ୍, ଏଇଟା ଥିଲା ଡିଟେଲ୍ସ। କନଫ୍ୟୁଜନ୍ ଯେଉଁଟା ଥିଲା ଯେ ଦୁଇଟା ଷ୍ଟେଜ୍ରେ ପେପର ହେବ, କେମିତି ପେପର ହେବ, ଏଠି ଆଉଥରେ କ୍ଲାରିଫାଏ କରିଦେଇଛି OSSC CGL, ଆଉ ମେନସନ୍ ବି କରିଦେଇଛି ପୁରୁଣା ନୋଟିଫିକେସନ୍ରେ ବାସ୍ ଏତିକି ହିଁ ଚେଞ୍ଜ ହେଇଛି। So that's all for now. Thank you and all the best.